ନବୀନଙ୍କ ପରେ ଏହି ବିଧାୟକ ହେଲେ ବିଜୁ ଜନତା ଦଳର ମୁଖିଆ। ସୁଜାତା ପାଣ୍ଡିଆନଙ୍କ ନାଁ ହଟିଲା, ଶେଷରେ ଏହି ବିଧାୟକ ବିଜେଡି ସଭାପତି ହେବେ ବୋଲି ଚର୍ଚ୍ଚା ହେଲା। ନବୀନ କରିଦେଲେ ବଡ଼ ଘୋଷଣା, ମୋ ପରେ ଏହି ବିଧାୟକ ବିଜେଡି ମଙ୍ଗ ଧରିବେ, ବିଜୁ ଜନତା ଦଳର ମୁଖିଆ ହୋଇ ବିଜେଡିକୁ ଆଗକୁ ନେବେ। ବହୁ ପ୍ରତୀକ୍ଷାର ଆଜି ଅନ୍ତ ଘଟିଲା। ନବୀନ ପଟ୍ଟନାୟକଙ୍କ ଘରେ କିଏ ବିଜେଡି ସଭାପତି ହେବା, ତାକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଥିଲା। କିନ୍ତୁ ଆଜି ନିଜେ ନବୀନ ପଟ୍ଟନାୟକ ନିଜର ଉତ୍ତରାଧିକାରୀ ବାଛି ସାରିଛନ୍ତି। ପୂର୍ବରୁ ଅନେକ ଲୋକ କହୁଥିଲେ, ଏମିତିକି ଅନେକ ଚର୍ଚ୍ଚା କରୁଥିଲେ, ନବୀନଙ୍କ ପରେ କୁଆଡ଼େ ବିଜେଡି ସଭାପତି ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା ପାଣ୍ଡିଆନ ହେବେ, ସୁଜାତା ବିଜେଡି ମଙ୍ଗ ଧରିବେ ଆଉ ନବୀନ ପଟ୍ଟନାୟକ ପରେ ବିଜୁ ଜନତା ଦଳକୁ ଆଗକୁ ନେବେ। କିନ୍ତୁ ବିଜେଡି ସଭାପତି ତାଲିକାରୁ ଏବେ ସୁଜାତା ବେଡ୍ ପଡ଼ିଯାଇଛନ୍ତି। ପ୍ରକୃତରେ କିଏ ନବୀନଙ୍କ ପରେ ବିଜୁ ଜନତା ଦଳର ସଭାପତି ହେବ, ତାଙ୍କ ନାଁ ନିଜେ ନବୀନ ପଟ୍ଟନାୟକ ଆଜି ଘୋଷଣା କରିଛନ୍ତି। ଏମିତିକି ଅନେକ ବିଜେଡି ନେତା ମଧ୍ୟ ସେହି ବ୍ୟକ୍ତିଙ୍କୁ ସମର୍ଥନ ଜଣାଇଛନ୍ତି। ହଁ ଆଜ୍ଞା, ସୂଚନା ଅନୁସାରେ ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂଦେଓ ଆଗାମୀ ଦିନରେ ବିଜୁ ଜନତା ଦଳର ସଭାପତି ହେବାକୁ ଯାଉଛନ୍ତି। କାରଣ ନିଜେ ନବୀନ ପଟ୍ଟନାୟକ କଳିକେଶ ସିଂ ଦେଓଙ୍କ ନାଁ ଘୋଷଣା କରିଛନ୍ତି। ତେବେ କେବଳ ନବୀନ ପଟ୍ଟନାୟକ ନୁହନ୍ତି, ଅନେକ ବିଜେଡି ନେତା ନବୀନଙ୍କ ଏହି ନିଷ୍ପତ୍ତିକୁ ସମର୍ଥନ ଜଣାଇଛନ୍ତି। କଳିକେଶ ସିଂ ଦେଓ ଜନଦକ ରାଜନେତା ହୋଇଥିବା ବେଳେ ପୂର୍ବରୁ ସେ ସାଂସଦ ଥିଲେ, ଆଉ ଏବେ ସେ ଜଣେ ବିଧାୟକ ଅଛନ୍ତି। ତା ସହ କଳିକେଶଙ୍କ ପରିବାର ସହ ନବୀନଙ୍କ ଭଲ ସମ୍ପର୍କ ମଧ୍ୟ ଅଛି, ଯାହାକୁ ନେଇ ନବୀନଙ୍କ ଉତ୍ତରାଧିକାରୀ କଳିକେଶ ସିଂ ଦେଓ ହେଲେ ଭଲ ହେବ ବୋଲି ନିଜେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ କହିଛନ୍ତି। ତେବେ ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ କେତେବେଳେ କେଉଁ ସମୟରେ ନବୀନ ନିଜ ଉତ୍ତରାଧିକାରୀଙ୍କ ନାଁ ଘୋଷଣା କରିଦେବେ, ତାହା ସମସ୍ତଙ୍କ ଅପେକ୍ଷା ରହିଛି। କିନ୍ତୁ ତାରି ଭିତରେ ବିଜୁ ଜନତା ଦଳର ସଭାପତିଙ୍କୁ ନେଇ ଅନେକ ଲୋକଙ୍କ ନାଁ ସାମ୍ନାକୁ ଆସି ଅନେକ ଲୋକ ପଛକୁ ଫେରିଯାଇଥିବା ଦେଖାଯାଇଛି। ଯେମିତି ପୂର୍ବରୁ ସାରା ଓଡ଼ିଶାରେ ସୁଜାତା ପାଣ୍ଡିଆନ ହିଁ ବିଜେଡି ମଙ୍ଗ ଧରିବେ ଆଉ ସୁଜାତା ନବୀନଙ୍କ ଉତ୍ତରାଧିକାରୀ ହେବେ, ବିଜୁ ଜନତା ଦଳର ମୁଖିଆ ବନିବେ, ତାକୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା। କିନ୍ତୁ ପରେ ପରେ ବିଜେଡି ସଭାପତି ତାଲିକାରୁ ତାଙ୍କ ନାଁ ହଜିଗଲା। ପୁଣି ଥରେ ସୁଜାତାଙ୍କ ପରେ କଳିକେଶ ସିଂ ଦେଓ ନାଁ ସାମ୍ନାକୁ ଆସିଥିବା ବେଳେ କ'ଣ ସତରେ କଳିକେଶ ବିଜୁ ଜନତା ଦଳର ମଙ୍ଗ ଧରୁଛନ୍ତି, କ'ଣ ସତରେ କଳିକେଶ ବିଜେଡିର ମାଲିକ ବନୁଛନ୍ତି, ତାହା କେବଳ ଦେଖିବାକୁ ବାକି ରହିଲା। Bureau report, Today News Live.